ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ନମସ୍କାର। ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ରେସିପି। ଆଜି ଆମେ ବନେଇବା କେନ୍ଦ୍ରାପଡ଼ା ସ୍ପେଶାଲ ରସାବଳି। ଦେଖନ୍ତୁ କେମିତି ଛୁଇଁଦେଲେ ରସାବଳିର ରସ ସବୁ ବାହାରି ଆସୁଛି। ଏହିପରି ରସାବଳି ତିଆରି କରିବା ଆସନ୍ତୁ। ପ୍ରଥମେ ମୁଁ ଗୋଟେ ଡେକ୍ଚିରେ କ୍ଷୀର ନେଇଯାଇଛି। ଏଇଟା ପାଖାପାଖି 1.5 ଲିଟର କ୍ଷୀର, ପୁରା ଘରୁଆ ଗାଈ କ୍ଷୀର। ତାକୁ ପ୍ରଥମେ ସମ୍ପୂର୍ଣ୍ଣ ଭଲ ଭାବେ ଗରମ ହେବା ପାଇଁ ଛାଡ଼ିଦେବା। କ୍ଷୀରଟା ଗରମ ହେଇ ଯେତେବେଳେ ଗୋଟେ ଫୁଟା ଫୁଟି ଆସିବ, ଆମେ ବନ୍ଦ କରିଦେବା ଗ୍ୟାସଟାକୁ। ଆଉ ଆମେ ଭିନେଗାର କିମ୍ବା ଲେମ୍ବୁ ପାଣି କିମ୍ବା ପନିର ପାଣି ଦେଇ କ୍ଷୀରଟାକୁ ଛିଣ୍ଡେଇ ନେବା। ଧୀରେ ଧୀରେ ଏମିତି ଘାଣ୍ଟି ନେବା। ଦେଖନ୍ତୁ, କ୍ଷୀର ଗୁଡ଼ାକ ଛିଣ୍ଡି ଆସିଲାଣି। ଏବେ ଭଲ ଭାବରେ ଛିଣ୍ଡି ଆସିଲାଣି। ତାକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ମୁଁ ଛାଣିକି ନେଇଯିବି। ପୁରା ପରଫେକ୍ଟ ଭାବରେ ଛେନା ଛିଣ୍ଡି ଯାଇଛି। ଛେନାରୁ ହିଁ ଆମେ ରସାବଳି ତିଆରି କରିବା। ତାପରେ ମୁଁ ଛେନାକୁ ଅଳ୍ପ ପାଣି ନେଇକି ଧୋଇ ଦେଉଛି। ତାର କିଛି ବି ଖଟା ଅଂଶ ଥିବ ସେ ପଳେଇବ, ଯାହାଦ୍ୱାରା ଆମ ରସାବଳିଟା ଟେଷ୍ଟ ଆଉ ପରଫେକ୍ଟ ତିଆରି ହେବ। ତାପରେ ମୁଁ ଏଠି 1 ଲିଟର କ୍ଷୀର ନେଇଯାଇଛି, ତାକୁ ଗରମ କରିଦେଉଛି। ଭଲ ଭାବରେ ଫୁଟି କିଛି କମିଗଲା ପରେ କ୍ଷୀର, ଆମେ ସେଠି ଚିନି ଆଡ଼୍ କରିବା ନିଜ ସ୍ୱାଦ ହିସାବରେ। ରସାବଳି ତ ଅଧିକ ମିଠା କରନ୍ତିନି, ତଥାପି ଆପଣଙ୍କ ପସନ୍ଦ ହିସାବରେ ଆପଣ ମିଠା କମ୍ ବେଶୀ କରିପାରିବେ। 2ରୁ 3ଟା ଇଲାଇଚିକୁ ମୁଁ ଛେଚିକିରି ନେଇଯାଇଛି। କ୍ଷୀରଟା ଆମର ବହଳିଆ ଭାବରେ ରେଡ଼ି ହେଇଯାଇଛି। ତାପରେ ଆମେ ବନ୍ଦ କରିଦେବା, ଢାଙ୍କିକି ରଖିଦେବା ଆଉ ଛେନାରୁ ରସାବଳି ତିଆରି କରିବା। ଛେନାକୁ ଆମେ ଭଲ ଭାବରେ ଚଟକି ଦେବା। ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ଛେନା ତିଆରି ହେଇଛି। ତାକୁ ଆମେ ଭଲ ଭାବରେ ହାତରେ ମସଲି ମସଲି ଚଟକି ଦେବା, ଯେମିତି ଆମେ ରସଗୋଲା ତିଆରି କଲାବେଳେ ଛେନାକୁ ଚକଟୁଛେ। ତାପରେ ଏଇ ସାଇଜ୍ର ଆମେ ସବୁ ତିଆରି କରିନେବା। ତାପରେ ଗୋଟେ ପ୍ୟାନ୍ ନେଇଯାଇଛି। ତେଲ ଗରମ ହେଇଗଲା ପରେ ତେଲ କିମ୍ବା ଘିଅ ଆପଣଙ୍କର ପସନ୍ଦ ହିସାବରେ ଆପଣ ତିଆରି କରିପାରିବେ। ଗୋଟେ ଗୋଟେ କରି ସବୁତକ ଛାଣି ନେବା। ଏହି ପ୍ରଣାଳୀରେ ଆପଣ ଥରେ ରସାବଳି ଘରେ ତିଆରି କରନ୍ତୁ, ପରଫେକ୍ଟ ରସାବଳି ତିଆରି ହେବ। କେନ୍ଦ୍ରାପଡ଼ା ଫେମସ୍ ରସାବଳି ଥିଲା, କିନ୍ତୁ ଏଇନେ ଓଡ଼ିଶାର କୋଣ ଅନୁକୋଣରେ ରସାବଳି ଆପଣ ଦେଖିବାକୁ ପାଇପାରିବେ, ଖାଇପାରିବେ। ରସାବଳିର ଟେଷ୍ଟଟା ବହୁତ ନିଆରା। ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଅତି କମ୍ ସମୟରେ ଆଉ ସହଜରେ ଆପଣ ତିଆରି କରିପାରିବେ। ପୁରାପୁରି ଇଜି ରେସିପିଟା, ଦେହ ପାଇଁ ମଧ୍ୟ ଭଲ, ଯେହେତୁ ଛେନାରେ ତିଆରି ହେଉଛି। ଛେନା, କ୍ଷୀର ଏବଂ ଚିନିରେ ତିଆରି ହେଇଯିବ ପୁରା କମ୍ ସମୟ ମଧ୍ୟରେ। 2ରୁ 3 ଥର ଓଲଟେଇବାକୁ ପଡ଼ିବ। ଦେଖନ୍ତୁ, ତା କଲର୍ଟା ଚେଞ୍ଜ ହେଇ ଆସିଲାଣି। କେତେ ସୁନ୍ଦର ଦେଖାଯାଉଛି ତାର କଲର୍ ଚେଞ୍ଜ କଲା ପରେ। ଏହିପରି ଭାବରେ ଆମେ 2ରୁ 3 ଥର ଓଲଟି ଓଲଟି ରସାବଳିକୁ ପୁରା ମିଡ଼ିୟମ୍ ଆଞ୍ଚରେ ଛାଣିବା। ହାଇ ଫ୍ଲେମ୍ କରିବେନି ଜମାରୁ, କାହିଁକିନା ଛେନାଟା ଶୀଘ୍ର ଲାଲ ପଡ଼ିଯାଏ।
ସେଇଥିପାଇଁ ଆମକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବାକୁ ପଡ଼ିବ। ଦେଖନ୍ତୁ, ତା ଟେକ୍ସଚର୍ଟା କେତେ ସୁନ୍ଦର ଦେଖାଯାଉଛି। ରେଡ଼ି ହେଇଗଲା। ଏଥର ଏହାକୁ ଆମେ କାଢ଼ି ନେବା। ଫୁଲି ଫୁଲି ଆସିଛି କେତେ ସୁନ୍ଦର ଭାବରେ, ପୁରା ସଫ୍ଟ ଅଛି ଯେହେତୁ। ଆଉ ଛେନାରେ ମୁଁ କିଛି ମିକ୍ସ କରିନାହିଁ। ଆପଣମାନେ ଚାହିଁଲେ ଅଳ୍ପ ସୁଜି କିମ୍ବା ମଇଦା ମିକ୍ସ କରିପାରିବେ। ମୁଁ କେବଳ ଛେନାରୁ ତିଆରି କରିଛି, ଯେହେତୁ ଛେନାଟା ମୋର ଅଧିକା ହେଇଛି। ଆଉ ଗୋଟେ ବି ଭାଙ୍ଗିନି, ପୁରା ଭଲ ଭାବରେ ତିଆରି ହେଇଛି। ତାପରେ ଆମେ ଯେଉଁ କ୍ଷୀର ଅଳ୍ପ ଉଷୁମ ଅଛି, ସେଇ କ୍ଷୀରରେ ଆଡ଼୍ କରିଦେବା। ଦେଖନ୍ତୁ, କ୍ଷୀରରେ ପକାଇଲା ପରେ କେମିତି ଉପରେ ଭାସି ଆସୁଛି। ତା ଅର୍ଥ ଆମ ରସାବଳିଟା ପୁରା ପରଫେକ୍ଟ ତିଆରି ହେଇଛି। ତାପରେ ଏମିତି ସବୁତକ ଛାଣି ନେବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ ଗୁଡ଼ାକ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିବି। ଆଶା କରୁଛି ମୋ ରେସିପି ଗୁଡ଼ାକ ନିହାତି ଭାବେ ଭଲ ଲାଗୁଥିବ। ଏମିତି ମୁଁ ସବୁତକ ରସାବଳିକୁ ଛାଣିକି କଢ଼େଇରେ ଦେଇଦେଇଛି। ଆଉ 15ରୁ 20 ମିନିଟ୍ ହେଇଯାଇଛି। ମୋ ରସାବଳି ତକ ସବୁ ରଖିକି କ୍ଷୀର କେତେ ବହଳିଆ ହେଇଯାଇଛି ଆଉ ରସାବଳି ସବୁ କ୍ଷୀରଟାକୁ ଏବଜର୍ବ କରି ନେଇଯାଇଛି। ପୁରା ସୁନ୍ଦର ଭାବରେ ପରଫେକ୍ଟ ତିଆରି ହେଇଛି। ଦେଖିବାକୁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ମଧ୍ୟ ସେତିକି ଟେଷ୍ଟି। ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, କମ୍ ସମୟ ମଧ୍ୟରେ ହିଁ ତିଆରି ହେଇଯିବ। ଆଉ ରେସିପିଟା କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବେ ମୋତେ ଲେଖିକି ନିଜର ମତାମତ ଜଣାନ୍ତୁ। ଓଡ଼ିଆଙ୍କ ପସନ୍ଦ ଓଡ଼ିଆଣୀ ଖାଦ୍ୟ। ଆସନ୍ତୁ ଗୋଟେ କଟ୍ କରି ଦେଖିନେବା କେତେ ସଫ୍ଟ ହେଇଛି ଆଉ ରସ କେତେ ଏବଜର୍ବ କରିଛି। ଦେଖନ୍ତୁ, ପୁରା ସୁନ୍ଦର ଭାବରେ ସଫ୍ଟ ହେଇଛି, ପରଫେକ୍ଟ ତିଆରି ହେଇଛି। ଦେଖାହେବ ଆର ଭିଡ଼ିଓରେ।